ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଏ ଲେବର କାର୍ଡ଼ ସହାୟତାରେ ଆପଣମାନେ 40,000 ପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଇପାରିବେ। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ଜଣଙ୍କ ପାଖରେ ଯଦି ସେ ଲେବର କାର୍ଡ଼ଟିଏ ତିଆରି କରିଛି, ତାହେଲେ ତାକୁ କେତେ ସୁବିଧା ମିଳିପାରୁଛି। କିନ୍ତୁ ଆପଣମାନେ କିଛି ଜାଣିପାରୁନାହାନ୍ତି, କେବଳ ଲେବର କାର୍ଡ଼ଟି ତିଆରି କରିକି ଘରେ ରଖିଦେଉଛନ୍ତି, କିନ୍ତୁ ତା'ର ଫାଇଦା ଆପଣମାନଙ୍କୁ ଉଠେଇବା ଜଣା ନାହିଁ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ ଲେବର କାର୍ଡ଼ ଥିଲେ ଆପଣମାନେ କ'ଣ କ'ଣ ସବୁ କରିପାରିବେ। ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଜାଣିବା ଏ ଲେବର କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ କେତେ ନାହିଁ କେତେ ସୁବିଧା ପାଇପାରିବେ ବୋଲି। ତ ହଁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ନୋଟିସ୍ ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆଉ ଗୋଟିଏ କଥା, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ବି ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆପଣମାନେ ଜଣାନ୍ତୁ। ମୁଁ ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ତ ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ହେଲା, ଲେବର କାର୍ଡ଼ ଥିଲେ ଆପଣ କେତେ ସୁବିଧା ପାଇପାରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଏଇଠି ଆପଣମାନେ ଦେଖନ୍ତୁ, ଗୋଟିଏ ରହିଛି କ'ଣ, ଭଲ ଭାବରେ ଆପଣମାନେ ଦେଖନ୍ତୁ। ଇଏ ରହୁଛି ଆପଣମାନଙ୍କର ଏଇଠି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯାହାର ରହିଛି ଆପଣମାନେ ଦେଖନ୍ତୁ ଲାଷ୍ଟ ଡେଟ୍, ସରି, ତାର ଦେଖନ୍ତୁ ରହିଛି କ'ଣ ନା ଲାଷ୍ଟ ଡେଟ୍ ଟୁ ଆପ୍ଲାଇ 31 ଜୁଲାଇ ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ରହିଛି, ହେଲା। ତାହେଲେ ଏଇଥିରେ ଆପଣମାନେ ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ରହିଛି, ଏଥିରେ ଆପଣମାନେ କେତେ ଟଙ୍କା ପର୍ଯ୍ୟନ୍ତ ଉପକୃତ ହୋଇପାରିବେ, ସମ୍ପୂର୍ଣ୍ଣ ଭାବରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ବର୍ତ୍ତମାନ ନୋଟିସ୍ ଆସିଯାଇଛି, ନୋଟିସ୍ ଆପଣମାନଙ୍କୁ ଦେଖିବି। ଭିଡ଼ିଓକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ କି ମୁଁ ଟିକେ ଜୁମ୍ କରିଦେଉଛି ମଧ୍ୟ ଆପଣମାନଙ୍କ ପାଖରେ, ଯାହାକି ବର୍ତ୍ତମାନ ନୋଟିସ୍ ଆସିଯାଇଛି କ'ଣ, Guidelines for educational assistance under Nirman Shramik Kalyan Yojana. ଏ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ତରଫରୁ ଗଭର୍ଣ୍ଣମେଣ୍ଟ ବା ସରକାର ବର୍ତ୍ତମାନ ଗୋଟିଏ ନୋଟିସ୍ ପବ୍ଲିଶ କରିଛନ୍ତି। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ, ମୁଁ ପୁରା ଡାଇରେକ୍ଟ ଭିଡ଼ିଓ ଉପରକୁ ଆପଣମାନଙ୍କ ପାଇଁ ଆସିଯାଇଛି। ପ୍ରଥମେ ଆପଣମାନଙ୍କର ରହିଛି କ'ଣ? ପ୍ରଥମେ ଆପଣମାନଙ୍କର ରହୁଛି educational assistance on completion of one year. ତ ସେସବୁ ଜିନିଷ ଛାଡ଼, ଆପଣମାନେ ଡାଇରେକ୍ଟ ଭିଡ଼ିଓ ଉପରକୁ ଆସନ୍ତୁ। ଦେଖନ୍ତୁ, ଫର୍ କ୍ଲାସ୍ ଫାଷ୍ଟ ରହିଛି for class six and seventh to girl child, ମାନେ କେବଳ ଷଷ୍ଠ ଶ୍ରେଣୀ ଆଉ ସପ୍ତମ ଶ୍ରେଣୀର କେବଳ ଝିଅମାନଙ୍କ ପାଇଁ ଯାହାକି ବେନିଫିଟ୍ ରହିଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ତରଫରୁ 2000 ଟଙ୍କା, ହେଲା, ସ୍କଲାରସିପ୍ ଯାହାକି ରହିଛି। ଦେଖନ୍ତୁ, for class six and seventh to girl child କେବଳ 2000 ଟଙ୍କା ପର ଆନମ୍। ତାପରେ ଦେଖନ୍ତୁ, for class eight to all children, ଅଷ୍ଟମ ଶ୍ରେଣୀର ପୁଅ ଏବଂ ଝିଅମାନଙ୍କ ପାଇଁ ପ୍ରତିବର୍ଷ 2000 ଟଙ୍କାର ସ୍କଲାରସିପ୍ ରହିଛି ପର ଆନମ୍। ଏଇ ଜିନିଷ ଆପଣମାନେ ବି ମଧ୍ୟ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ନବମ କ୍ଲାସ୍ର ଯାହାକି ninth, for class ninth to all children, ନବମ କ୍ଲାସ୍ର ବି ମଧ୍ୟ ପୁଅ କିମ୍ବା ଝିଅ ହୁଅନ୍ତୁ ନା କାହିଁକି, ସେମାନେ ଯଦି ଏଇ ସ୍କଲାରସିପ୍ରେ ଆପ୍ଲାଏ କରିବେ, ତାହେଲେ ସେମାନଙ୍କୁ 3000 ଟଙ୍କା ମିଳିବ। ତାପରେ ଦେଖନ୍ତୁ, ଦଶମ class, for class 10th to all children, ଦଶମ କ୍ଲାସ୍ର ବି ମଧ୍ୟ ସେଭଳି ପୁଅ କିମ୍ବା ଝିଅ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ବି 4000 ଟଙ୍କା ପ୍ରତିବର୍ଷ ମିଳିବ। ତାପରେ ଦେଖନ୍ତୁ, cash award to the children securing 90% or above in class 10. ତ ଯେଉଁ ପିଲାମାନେ, ସେ ପୁଅ ହୁଅନ୍ତୁ କିମ୍ବା ସେ ଝିଅ ହୁଅନ୍ତୁ, ଯଦି ଦଶମ ବୋର୍ଡ଼ ପରୀକ୍ଷାରେ ସେ 90% ଏବଭ୍ ରଖୁଛନ୍ତି ମାର୍କ, ତାହେଲେ ସେମାନଙ୍କୁ ୱାନ୍ ଟାଇମ୍, ମାନେ ଥରେ। ଆରଗୁଡ଼ା କ'ଣ ଥିଲା? ପର ଆନମ୍, ମାନେ ପ୍ରତିବର୍ଷ। ଏଥିରେ କ'ଣ ନା ଯଦି ସେ ଦଶମ ମେଟ୍ରିକ୍ ଏକ୍ଜାମ୍ ଯାହାକି ରହିଛି ବା ବୋର୍ଡ଼ ଏକ୍ଜାମ୍ ଯାହାକି ରହିଛି, ଯଦି ସେ 90% ଏବଭ୍ ମାର୍କ ରଖୁଛନ୍ତି, ସେମାନଙ୍କୁ ୱାନ୍ ଟାଇମ୍ କେତେ ନା 10,000 ଟଙ୍କା ମିଳିବ। ଏଇଠି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଏ ନୋଟିସ୍ଟି ଆଜ୍ଞା ଆସିଯାଇଛି। ଓକେ, ତାପରେ ଦେଖନ୍ତୁ, for class 11th and 12th, +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ମାନଙ୍କ ପାଇଁ ରହିଛି କ'ଣ ନା 5000 ପର ଆନମ୍ ପ୍ରତିବର୍ଷ। ଯଦି ଆପଣମାନେ ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାକୁ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ପ୍ରତିବର୍ଷ କେତେ ନା 5000 ଟଙ୍କା ମିଳିବ। କେତେ ନା +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ପୁଅ ହୁଅନ୍ତୁ ବା ସେ ଝିଅ ହୁଅନ୍ତୁ। ତାପରେ ଦେଖନ୍ତୁ, for classes of BA, BSc, BCom, PG study। ତ ଯେଉଁମାନେ Bachelor of Arts, Bachelor of Science, BCom ମାନେ କମର୍ସ ନେଇକି ଯେଉଁମାନେ ପଢ଼ୁଛନ୍ତି ବା PG, ଯାହାକୁ ଆମେ ପୋଷ୍ଟ ଗ୍ରାଜୁଏଟ୍ ବୋଲି ବି ମଧ୍ୟ କହୁଛନ୍ତି, ତ ଏସବୁ ଅନର୍ସ ନେଇକି ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ପର ଆନମ୍ ମାନେ ପ୍ରତିବର୍ଷ ସେମାନଙ୍କୁ ଲେବର କାର୍ଡ଼ର ସହାୟତାରେ 7000 ଟଙ୍କା ମିଳିବ। ଏ ଜିନିଷ ବି ଆପଣମାନଙ୍କର ଏଠି ନୋଟିସ୍ ଆସିଯାଇଛି। ତାପରେ ଦେଖନ୍ତୁ, for BTech, MCA, MBA, B Arch, M Arch, MTech, MSc, B Pharmacy, M Pharmacy, Hotel Management and Catering Service, medical include ସେଠି ରହୁଛି କ'ଣ allopathics, Ayurvedic and homeopathic in government college only। ଏସବୁ ଜିନିଷ ଯାହାକି ରହିଛି, ମୁଁ ଯେସବୁ ଜିନିଷ ଅନର୍ସ ଯେଉଁ ସବୁ କହିଲି, ଯଦି ସେମାନେ ଏସବୁ ଅନର୍ସ କେବଳ ଗଭର୍ଣ୍ଣମେଣ୍ଟ କଲେଜରେ କରିଥିବେ, ସେମାନଙ୍କୁ ପର ଆନମ୍ ମାନେ ପ୍ରତିବର୍ଷ ସେମାନଙ୍କର ସ୍କଲାରସିପ୍ 40,000 ଟଙ୍କା ରହିଛି। ଏ ଜିନିଷ ବି ଆପଣମାନେ ଏଠି ଦେଖିପାରୁଥିବେ, ନୋଟିସ୍ ହିସାବରେ ମଧ୍ୟ ଆସିଯାଇଛି। ତାପରେ ଦେଖନ୍ତୁ, for BEd, CT, nursing training in government institute। ଯଦି ଆପଣମାନେ BEd, CT, nursing training government institute ଗୁଡ଼ିକରେ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ପର ଆନମ୍ ମାନେ ପ୍ରତିବର୍ଷ ଆପଣମାନଙ୍କୁ ମିଳିଯିବ ବୋଲି ମଧ୍ୟ ଏଠି ନୋଟିସ୍ ଆସିଯାଇଛି। ତ ଆପଣମାନେ କେଉଁ କାଟାଗୋରୀରେ ଯାଉଛନ୍ତି ବା କେଉଁ କ୍ଲାସ୍ରେ ବର୍ତ୍ତମାନ ପଢ଼ୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟରେ ବି ମଧ୍ୟ କୁହନ୍ତୁ। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ତ ନୋଟିସ୍ ଆପଣମାନେ କ'ଣ ନା ଭଲ ଭାବରେ ଦେଖିଲେ। ତ ଏଥିପାଇଁ ଡକୁମେଣ୍ଟ କ'ଣ ଦରକାର? ତ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ଡକୁମେଣ୍ଟ ଗୁଡ଼ିକ କହିଦେବି। ଏଥିପାଇଁ ଆପଣମାନଙ୍କୁ ଡକୁମେଣ୍ଟ ଦରକାର ଆଧାର କାର୍ଡ଼, ଆଉ ଗୋଟେ ରହୁଛି ଆଧାର କାର୍ଡ଼, ଷ୍ଟୁଡେଣ୍ଟର କେବଳ କ'ଣ ନା ଆଧାର କାର୍ଡ଼ଟି ଦରକାର। ତାପରେ ଷ୍ଟୁଡେଣ୍ଟର କ'ଣ ନା ପାସପୋର୍ଟ ସାଇଜ୍ ଫଟୋ ଏବଂ ତା'ର ବ୍ୟାଙ୍କ ଆକାଉଣ୍ଟର ନମ୍ବର ଗୁଡ଼ିକ ଦରକାର। ଆଉ ଗୋଟିଏ ରହୁଛି ତା'ର ଲାଷ୍ଟ ଏକ୍ଜାମ୍, ଯାହାକି ସେ ଏକ୍ଜାମ୍ ଦେଇଥିଲା, ଲାଷ୍ଟ ଏକ୍ଜାମ୍ ଯାହା ବି ଦେଇଥିଲା, ତା'ର କ'ଣ ନା ତା'ର ମାର୍କସିଟ୍ ଗୋଟିଏ ଦରକାର। ତ ଏଇ ତିନି ଚାରୋଟି ଡକୁମେଣ୍ଟ ସେ ନିଶ୍ଚିନ୍ତ ଭାବରେ ନେଇଥିବା ଦରକାର। ଆଉ ଆପଣମାନଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବି ମଧ୍ୟ କହିବି କି ଆପଣମାନେ ଚାହୁଁଥିବେ କି ଏଇ ଯେଉଁ ସ୍କଲାରସିପ୍ଟି ରହିଛି, ଯାହାକି ଗୋଟିଏ କଲେଜ ତରଫରୁ ସ୍କଲାରସିପ୍ ରୁହେ, ଏଇଟା ଗୋଟିଏ ଲେବର କାର୍ଡ଼ ତରଫରୁ ସ୍କଲାରସିପ୍। ତ ଏଇ ଦୁଇଟା ସ୍କଲାରସିପ୍ ଗୋଟିଏ ହେଲା। ଆପଣମାନେ ଯଦି ବି କଲେଜ ତରଫରୁ ସ୍କଲାରସିପ୍ ପାଇଛନ୍ତି, ତାହେଲେ ଏଇ ସ୍କଲାରସିପ୍ ଆପଣମାନେ ବିଲକୁଲ ବି ଆପ୍ଲାଏ କରିପାରିବେ ନାହିଁ। ଯେଉଁ ସ୍କଲାରସିପ୍ ହେଲେ ଆପଣମାନେ ଗୋଟିଏ ହିଁ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ହେଲା, ଯଦି କଲେଜ ତରଫରୁ ଅଲରେଡ଼ି ଆପଣମାନେ 7-8 ହଜାର ପାଇଯାଇଛନ୍ତି ସ୍କଲାରସିପ୍ ପ୍ରତି ଗୋଟିଏ ବର୍ଷରେ, ତ ଏଇ ସ୍କଲାରସିପ୍ ଆପଣମାନେ ବିଲକୁଲ ବି ଆପ୍ଲାଏ କରିପାରିବେ ନାହିଁ। ଏଇ ଜିନିଷ ବି ମୁଁ ଆପଣମାନଙ୍କୁ କହିଦେଉଛି। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁ ମାତ୍ରାରେ ସେୟାର କରନ୍ତୁ କି ଯେଉଁମାନେ ବି ଆପଣମାନେ ଯେକୌଣସି ଜିନିଷ ବୁଝିନାହାନ୍ତି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଆଉ ଗୋଟିଏ କଥା କି ଲେବର କାର୍ଡ଼କୁ ଆପଣମାନଙ୍କର ଗୋଟିଏ ବର୍ଷ ହୋଇଥିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ତ ଯଦି ଗୋଟିଏ ବର୍ଷ ହୋଇନଥିବ ଆପଣମାନଙ୍କର ଲେବର କାର୍ଡ଼କୁ, ତ ଆପଣମାନେ ବିଲକୁଲ ବି ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏଇ ଜିନିଷ ବି ଆପଣମାନେ ମନେ ରଖିଥାନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଆପଣ ମଧ୍ୟ ମୋତେ ପଚାରିପାରିବେ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ଭାବରେ ରିପ୍ଲାଏ ଦେଇପାରିବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।